ଫ୍ରେଣ୍ଡ, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ଆମେ ଯାଉଛୁ ହସ୍ପିଟାଲକୁ। ଆମ ଭଞ୍ଜା ଛୁଆ ଗୋଟେ ହେଇଛନ୍ତି ଭଉଣୀଙ୍କର। ମୁଁ ଆଉ ମୋ ୱାଇଫ୍ ଆଉ ମୋ ଝିଅ 2 ଜଣ ମିଶିକି ଯାଉଛି। ଏ ହେଉଛି ଆମ ଘର। ଆଉ ବ୍ଲଗ୍ ବନେଇବା ତ ବହୁତ ଲେଟ୍ ହେଇଛି, ମୋର ବ୍ଲଗ୍ ବନେଇ ପାରିନାହିଁ। ଆଜି ବ୍ଲଗ୍ ବନାଉଛି। ଏଇ ଆପଣମାନେ ଦେଖିପାରିବା। ଇଏ ହେଉଛନ୍ତି ମୋ ୱାଇଫ୍, ଏ ମୋ ଛୋଟ ଝିଅ, ଏ ମୋ ବଡ଼ ଝିଅ, ମିଶିକି ଯାଉଛି ହସ୍ପିଟାଲକୁ। ଆଉ ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ବ୍ଲଗ୍ ଦେଖେଇବି। ଫ୍ରେଣ୍ଡ, ଫାଇନାଲି ଆମେ ଘରୁ ବାହାରି ଯାଇଛେ। ଏଇ ବର୍ତ୍ତମାନ ଆମେ ରାସ୍ତାରେ। ତଳକୁ ନେ। ହଁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାରିପଦା ହସ୍ପିଟାଲ ପାଖକୁ ପହଞ୍ଚି ଆସିଛି। ଆପଣମାନଙ୍କୁ ବାରିପଦା ହସ୍ପିଟାଲ ପରିସର ଦେଖେଇବି ଆଉ ମୋ ଭଞ୍ଜା ଶ୍ରୀକୁ ଦେଖେଇବି ମଧ୍ୟ। ଆଉ ବର୍ତ୍ତମାନ ଆପଣ ଲାଇନରେ ରୁହନ୍ତୁ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ। ଆପଣମାନେ ଦେଖିନେବେ।
ଆଉ କ'ଣ, ଆଉ 1000 ଟଙ୍କା କରିବି ବୋଲି ଭାବୁଛୁ ନା?
ଏ ଆମର ଭଞ୍ଜା ଶ୍ରୀ। ଆଉ ମାନେ ହେଲା ଆମ ଭଞ୍ଜାଶ୍ରୀର ବାପା। ଆମ ଭଞ୍ଜା ଛୁଆ ଶୋଇ ପଡ଼ିଛନ୍। ଏଠି ଭଞ୍ଜା ଛୁଆର ବାପା ଆଉ ତାଙ୍କ ମା, ଭାଇ ଟଙ୍କା ତମା ଖାଉଛନ୍ତି। ଆଉ ମୋ ବେବି ବି ଖାଉଛି, ମୋ ଝିଅ, ଛୋଟ ଝିଅ, ଗୋଟେ ଝିଅ ଉପରେ।
ଫାଇନାଲି ମଞ୍ଜାଶ୍ରୀର ଆଜି ଡିସଚାର୍ଜ ହୋଇଗଲା। ବର୍ତ୍ତମାନ ଘରକୁ ପଳେଇବା। ବାଙ୍ଗରି ବସି ଆସନମଣି। ଆସନମଣିକୁ ପଳେଇବେ। ଡିସଚାର୍ଜ ହେଇଗଲା। ମାମା ଆସିଥିଲା। ବର୍ତ୍ତମାନ ପାଉଚରେ ଓହ୍ଲାଉଛନ୍ତି ସମସ୍ତେ। କହିପାରିବିନି, ହଜିଯାଉ। ମୋ ଝିଅ ପଛରେ ରହିଯାଇଛି, ହଜିଯିବ।
ଏଇଟା ଦେଖିପାରିବେ, ଏଇ ଆସୁଛି। କିସ ଚାଲିପାରୁନ? ଏମାନେ ହେଉଛନ୍ତି ଆମ ଭଞ୍ଜା ଶ୍ରୀର ବାପା, ହେଲା ତାଙ୍କ ଜେଜେମା। ସେ ହେଉଛନ୍ତି ମୋ ଭଉଣୀ, ମୋ ୱାଇଫ, ମୋ ସାନ ଝିଅ, ସଙ୍ଗାତ ବାପା। ସେମାନେ ଆଡ଼ମିସନ୍ ହେଇଥିଲେ 14 ତାରିଖକୁ ସକାଳେ, ଆଜି ଡିସଚାର୍ଜ ହେଉଛନ୍ତି। ଆମ ଭଞ୍ଜା ଶ୍ରୀ ହେଲେ ହେଉଛନ୍ତି 17 ତାରିଖ 4ରୁ 5 ଭିତରେ ହେଇଛନ୍ତି ସେମାନେ। ଭଞ୍ଜାଶ୍ରୀ 17 ତାରିଖ ଭୋର 4ଟାରୁ 5ଟା ଭିତରେ ହେଇଛନ୍ତି। ଏଇ ଭଞ୍ଜାଶ୍ରୀ ଯାଉଛନ୍ତି ଘରକୁ।
ପୂଜା ଖୋଜିବା କି
ହୁଁ।
ଓ ରାତି ରାତି ସେଇଠି ମୁଁ ଦେଖତେ ପାଇନି, ଏତେ ଜାଣିପାରୁନି ଆଉ କାଲକା ସବୁ କେମିତି ଆସ।
ଆଚ୍ଛା, ଝିଅମାନେ ଘର ଯିବେ ଘର। ଆମେ ଯାଇଥିଲେ ଯେ
ଓହୋ, ମାସେ କି ହେଲା ୟାର?
ବ୍ୟାଗଟା ଦିଅ ମୋତେ, ଦେ ତାକୁ ନେ ସମୟ ମୋର।
ଆୟ ଆମର ଘର ନେଇଯିବ, ଆୟ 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 ନେଇଯିବ। ଏ ନାମ କି ଆଦିତ୍ୟ। ଆଦିତ୍ୟ। ଆରେ ଆରୁଷି।
ହଁ, ଭଞ୍ଜା ଛୁଆକେ ଥଣ୍ଡା ଧରିଥିଲା ନା, ଯାଇକିରି ମେଡ଼ିସିନ ନେଇକିରି ଏଇ ହସ୍ପିଟାଲରେ ନି।
କିଏ? ନାଇଁ, ସେ କହିଲା ବେଳେ ସେ ଦେଇଛି ତାକୁ। ହଁ, ବାଟା ଭାଇ। ନାଇଁ, କାଚଟା ଲଗେଇଦେବେନି?
ହଁ, କାଚଟା ଲଗେଇ ଦିଅ।
ନହେଲେ ତୁ ସିଆଡ଼େ ବସିଥିଲେ ହେଇତା, ସତ୍ୟବାନ ଇଆଡ଼େ ବସିତା, ମଝିରେ ବସେଇଥା ନାକି।
ନାଇଁ, ଏଇଟା ହାବା ଲାଗିବନି, ସେ କାଚଟା ଉଠେଇଦେଲେ ଲାଗିବନି।
ହଁ, ନାଇଁ, କାଚଟା, ହଁ,
କିଛି ଲାଗିବନି।
କାଚଟା
କାଚଟା ନହେଲେ।
ଗ୍ଲୋଭ୍ସଟା ଲଗେଇ ରଖିବ।
ହଁ, ସୌନ୍ଦଳି।
ନା, ଗ୍ଲୋଭ୍ସଟା ଲଗେଇଦବ। ହେଁ,
ହଁ।
ପାଦ ଆଗରେ ବି, ଏଇ ଆଗରେ ବି ଲଗେଇଦବ।
ପାଦରେ ବି ଲଗେଇଦବ, ହାତରେ ବି।
ହଁ, ଲଗେଇବନି।
ନଖ ଅଛି ନା? ନଖ ଅଛି ନା?
ଆଇଟା ଦେଖୁଛି ଚାହିଁ ତାମାନେ ଆଖି ଫିଟୁନି, ଦେଖୁଛି ତୋର ପୁଅ କେ ଟିକେ ବଡ ନା ବସ୍ ଧରକୁ ପଳେଇ ଆସିବୁ ଡାକିଲେ। ହଁ, ଟ୍ରେନ ଚାଲୁଛି, ବସ୍ ଚାଲୁଛି, ହାଟଲେ ମିଟି ମିଟି ଖୁଲତେ ଚେଷ୍ଟା କରିବୁ।
ହୁଁ।
ଏଟା ରାସ୍ତା ଗାଧୁଆ।
ହଉ, ଠିକ ଅଛି, ଡେରି ହବ ବି ହାଟ ବାଜିବ।
ରାତିରେ ଦେଖବ, ଶୋଇଥିଲେ ବି ଉଠେଇକି ଉଠେଇକି କ୍ଷୀର ଦେବ, ନହେଲେ ଶୋଇଯିବ ଯେ।
ହଁ, କ୍ଷୀର ଦବୁ ପନେ
ସେମାନେ ଯେତେବେଳେ ଶୋଇବେ ତୁମେ ସେତେବେଳେ ଶୋଇଯିବ, ସେମାନେ ଯେତେବେଳେ ଚାହିଁବେ ତୁମେ ସେମିତି କରିବ, ନହେଲେ ପାରିବନି।
ତୁମକୁ ତତେ ଯାଇତେ ହବ, ଏଇଟା ମନେ ରଖିଥିବ ସବୁବେଳେ ଜ୍ଞାନ।
ଦିନ ବେଳା ତୁ ବି ଶୋଇଯିବୁ ତା
ହଁ, ତାଙ୍କ ସାଙ୍ଗରେ ସେମାନେ ଶୋଇଲେ ଶୋଇବ।
ତୁମର ତ କିଛି କାମ ନାହିଁ ନା, ଆରାମସେ ଏଇ କରିକି।
ଏଇଟା ମାସେ ତକ ତ କିଛି କାମ ଧନ୍ଦା କିଛି ପିଲାମାନେ କେୟାର ନେବୁ।
ହଁ, ମାସେ ପାଣି ହାତ ବି
ଆଉ ଫ୍ରେଣ୍ଡ,
ସେ ତାର ଖାଇଲା ନାଇଁ ଖାଇଲା, ତୁ ସେଟା ଚିନ୍ତା ବି
ମୁଁ ବର୍ତ୍ତମାନ ଆଜି ବ୍ଲଗ୍ ଏତିକି ଦେଖେଇବି। ଏଇ ଗାଡ଼ିରେ ଯାଉଛନ୍ତି ଘରକୁ।
ସେକି ଦବ।
ଏଇ ହେଉଛି ଗାଡ଼ି ନମ୍ବର।
ଭାତ, ଅଣ୍ଡା,
ଗୋଡ଼ ହାତ ତୁ ବି ସକାଳ ଟିକେ
ସାନ ମୋର ମା, ଏ ହେଉଛନ୍ତି ଭଉଣୀ ମୋ
ଟିକେ ଅଦା।
ସୋରିଷ ତେଲ ଜିରା ଫୁଟେଇ କହିଛି ରାତିରେ ତୋ ଆଗରେ ଦେବୁ ସବୁଦିନ।
ଭଉଣୀ। ହଁ,
ତୁ ବି ଦବୁ, ଛୁଆକୁ ଛୁଆ ଅଲଗା ଗିନା ରଖିବୁ, ତୋର ଅଲଗା।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ।
ଏଇ ରସୁଣ ଦବୁନି ତାର ସୋରିଷ ତେଲରେ।
ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇବେ।
ଲୋକ ଜାକି ଦବ, କଳା ଜିରା ଦବୁ, କଳା ଜିରା ଦବୁ।
ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।
ନାଇଁ ନା, ଯୋଉଟା 12 ମାସ ତା ଖାଲିଟା।
ଏତିକି, ଆଉ ବେଶୀ କିଛି ବ୍ଲଗ୍ ବନେଇବିନି, ବହୁତ ଲମ୍ବା ହେଇଗଲା ବ୍ଲଗ୍। ଆଉ ରହୁଛି, ଜୟ ଜଗନ୍ନାଥ।